2 କିଲୋମିଟର ଧରି ଗର୍ଭବତୀଙ୍କୁ ଭାରରେ ବୋହିଲେ 108 କର୍ମଚାରୀ ଏବଂ ଗ୍ରାମବାସୀ। ପୁଣି ସ୍ୱାସ୍ଥ୍ୟ ସେବାକୁ ନେଇ କୋରାପୁଟ ଜିଲ୍ଲାରେ ଉଠିଲା ପ୍ରଶ୍ନ। 5ଟି ଯୋଜନା ବାଟବଣା। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକରେ ଅନେକ ସମୟରେ କୌଣସି ନା କୌଣସି ବିଷୟକୁ ନେଇ ଚର୍ଚ୍ଚାର ବିଷୟ ରହିଥାଏ। ପୁଣି ସ୍ୱାସ୍ଥ୍ୟ ସେବାକୁ ନେଇ ଅଭାବନୀୟ ଦୃଶ୍ୟ ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ପେଟୁର ପଞ୍ଚାୟତର ଜିଲାଗୁନ୍ଥା ଗ୍ରାମରେ ଦେଖିବାକୁ ମିଳିଛି। ଉକ୍ତ ଗ୍ରାମଟି ପାହାଡ଼ ତଳେ ଅବସ୍ଥିତ। ଉକ୍ତ ଗ୍ରାମର ଅନେକ ପରିବାର ପାହାଡ଼ ଉପରେ ଘର କରି ବସବାସ କରି ଆସୁଛନ୍ତି। ତେଣୁ ଗମନାଗମନର ସୁବିଧା ମଧ୍ୟ ନାହିଁ। ପାହାଡ଼ ଉପରେ ବସବାସ କରୁଥିବା ଅନିତା ଖରାଙ୍କ ହଠାତ୍ ଗର୍ଭଯନ୍ତ୍ରଣା ଆରମ୍ଭ ହୋଇଥିଲା। ପରିବାର ଲୋକେ ପରବର୍ତ୍ତୀ ସମୟରେ ଜନନୀ ସୁରକ୍ଷା ଗାଡ଼ିକୁ ଯୋଗାଯୋଗ କରିଥିଲେ। କିଛି ସମୟ ପରେ ଗାଡ଼ିଟି ପାହାଡ଼ ତଳେ ପହଞ୍ଚିଥିଲା, କିନ୍ତୁ ପାହାଡ଼ ଉପରକୁ ଯିବା ନିମନ୍ତେ କୌଣସି ହେଲେ ବାଟ ନଥିଲା। ତେଣୁ ପରିବାର ଲୋକେ କିଛି ଉପାୟ ନ ପାଇ ଶେଷରେ 102 ଗାଡ଼ି ଚାଳକ ପ୍ରତାପ କୁମାର ନାୟକ ଚାଲି ଚାଲି ଯାଇଥିଲେ। ସ୍ୱାମୀ ନବୀମାରୀ ଏବଂ 102 ଡ୍ରାଇଭରଙ୍କ ସମେତ ଗ୍ରାମର କିଛି ଲୋକଙ୍କ ସହଯୋଗରେ 2 କିଲୋମିଟର ବାଟ ଗର୍ଭବତୀ ମହିଳାଙ୍କୁ ଭାରରେ ବୋହି ଆଣି 102 ଜନନୀ ସୁରକ୍ଷା ଗାଡ଼ି ନିକଟରେ ପହଞ୍ଚିଥିଲେ। ଉକ୍ତ ସ୍ଥାନରୁ ଗାଡ଼ି ଯୋଗେ ପଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଣି ଭର୍ତ୍ତି କରିଥିଲେ। 102 ଚାଳକଙ୍କ ଏଭଳି ସାହାଯ୍ୟ ସହଯୋଗକୁ ନେଇ ଅଞ୍ଚଳରେ ପ୍ରଶଂସାର ପାତ୍ର ପାଲଟିଛନ୍ତି। ଉକ୍ତ ଅଞ୍ଚଳର ଏଏନ୍ଏମ୍କୁ ପଚାରିବାରୁ ଜିଲାଗୁଣ୍ଠା ଗ୍ରାମ ପର୍ଯ୍ୟନ୍ତ ଗାଡ଼ି ଯାଇପାରୁଛି, କିନ୍ତୁ ପାହାଡ଼ ଉପରେ ବସବାସ କରୁଥିବା ଜନସାଧାରଣଙ୍କ ପାଇଁ ରାସ୍ତା ନଥିବା ହେତୁ ଉପରେ ଯାଇପାରୁନଥିବା କଥା କହିଛନ୍ତି। ସରକାରଙ୍କ ସ୍ୱାସ୍ଥ୍ୟ ସେବା ନେଇ ସାଧାରଣରେ ଚର୍ଚ୍ଚା ଚାଲିଛି। ସେମିଳିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।